ବନ୍ଧୁଗଣ, ନମସ୍କାର। ମୁଁ ଜ୍ଞାନରଞ୍ଜନ ପାଢ଼ୀ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ପଥେ ଓଡ଼ିଆ ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, କିଛି ଦିନ ପରେ ମୁଁ ପୁଣି ଆପଣଙ୍କୁ ଭେଟି ଦେବାକୁ ଆସିଛି ଆଉ ଏକ ନୂଆ ଭିଡ଼ିଓ, ଯାହା 10th class both CBSE and BSE Odisha board ପାଇଁ ପ୍ରଯୁଜ୍ୟ। ବାକ୍ୟ ବିଚାର ଏହା କେବଳ ଯେ 10th CBSE BSE exam ପାଇଁ ଉପଯୋଗୀ ତାହା ନୁହେଁ, ଏହା ଯେତେ କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏହା ମଧ୍ୟ ଫଳପ୍ରଦ ହେବ। ବନ୍ଧୁଗଣ, ଆପଣମାନେ ଯଦି ଏଯାବତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାପୂର୍ବକ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ଯାହା ନୂତନ ଭିଡ଼ିଓ ଅପଲୋଡ଼ିଂ କରିବି ତା'ର ନୋଟିଫିକେସନ୍ ଆପଣ ପାଇପାରିବେ। ବନ୍ଧୁଗଣ, ଏହା RI, SI, OAVS, KVS, NVS, CHT, CT, BEd, ASO, OSSC ଇତ୍ୟାଦି ସମସ୍ତ ଏକ୍ଜାମ୍ ପାଇଁ ଏହା ଉପଯୋଗୀ। ସବୁ ଏକ୍ଜାମ୍ରେ ଏଥିରୁ ପ୍ରାୟ କୋଶ୍ଚେନ୍ ଆସୁଛି। ତେଣୁ ବନ୍ଧୁଗଣ, ଭିଡ଼ିଓଟିକୁ ମୋର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଇଚ୍ଛା କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଉପକାର ହେବ। ବନ୍ଧୁଗଣ, ଆଉ କାଳ ବିଳମ୍ବ ନ କରି ଆମେ ଆମର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଯିବା ବାକ୍ୟ ବିଚାର। ଯେ ପିଲାମାନେ, ତୁମେ ସମସ୍ତେ ଜାଣିଛ ଯେ ବାକ୍ୟ ବିଚାର ବହୁ ତଳ କ୍ଲାସ୍ରୁ ମଧ୍ୟ ଅଛି। ଯେ ମୁଖ୍ୟତଃ ଆମେ ଏଇ ବାକ୍ୟ ବିଚାରରେ ଆଲୋଚନା କରିବା ଯେ ବାକ୍ୟ କାହାକୁ କୁହାଯାଏ, ବାକ୍ୟର ପ୍ରକାର ଭେଦ। ଯେ ବାକ୍ୟ କାହାକୁ କୁହାଯାଏ, ଏଇଟା ଆମେ ସମସ୍ତେ ପ୍ରାୟ ମନକୁ ଗୋଟେ କୋଶ୍ଚେନ୍ ଆସେ। ସମସ୍ତେ ବାକ୍ୟ ପ୍ରତିଦିନ ଶହ ଶହ ବାକ୍ୟ କହୁଛନ୍ତି, କିନ୍ତୁ ବାକ୍ୟ କାହାକୁ କୁହାଯାଏ ସମସ୍ତଙ୍କର ଏ ଆଇଡ଼ିଆ ନଥାଏ। ଯେ ଆମେ କହିଲେ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ମାତ୍ରାରେ ପ୍ରକାଶ କଲେ ତାହାକୁ ଆମେ ବାକ୍ୟ କୁହାଯାଏ। ମନେ ରଖିବାକୁ ପଡ଼ିବ ଏଇଠି ଆମକୁ ଯେ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ ବୋଲି କୁହାଯାଏ। ଏକ ପଦ ହୋଇପାରେ ବା ଏକାଧିକ ପଦ ହୋଇପାରେ। ଯେ କିପରି ଏକ ପଦ ଆଉ ଏକାଧିକ ପଦ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରି ତା ବାକ୍ୟ ହେଉଛି, ଆମେ ତାହାକୁ ଗୋଟିକ ପରେ ଗୋଟିଏ ଆଲୋଚନା କଲେ ଜାଣିପାରିବା। ଯେ ମୁଁ ଏଠି ଉଦାହରଣ ନେଇଛି ଆପଣଙ୍କୁ ବୁଝେଇବା ପାଇଁ, ସୋମନାଥ କାଲି। ଏ ସୋମନାଥ କାଲି ବାକ୍ୟଟି ମୁଁ କହିଲା କେଣେ ଆପଣ କିଛି ଠିକ୍ସେ ବୁଝିପାରୁ। ସୋମନାଥ କାଲି କଲିକତା ଯିବ, କି ସୋମନାଥ କାଲି ଘରକୁ ଯିବ, କି ସୋମନାଥ କାଲି ମିଠା ଖାଇବ, କି ସୋମନାଥ କାଲି କ୍ରିକେଟ ଖେଳିବ ଇତ୍ୟାଦି ବହୁତ ଭାବନା ଆସୁଛି। ଯେହେତୁ ଆମେ କୌଣସି ଭାବଟାକୁ ପୂର୍ଣ୍ଣ କରିନାହାନ୍ତି, ତେଣୁ ସୋମନାଥ କାଲି ଏହା ଏକ ବାକ୍ୟ ହେବ ନାହିଁ। ଦ୍ୱିତୀୟ ଉଦାହରଣ ଆମେ ନେଇଛନ୍ତି ଗଛରେ ଚଢ଼ି। ଯେ କ'ଣ ଗଛରେ ଚଢ଼ି, ଗଛରେ ତୋଳି ଚଢ଼ି କୋଳି ତୋଳିଲା, କି ଗଛରେ ଚଢ଼ି ଡାଳ ଭାଙ୍ଗିଲା, କି ଗଛରେ ଚଢ଼ି ଡେଇଁ ପଡ଼ିଲା ଇତ୍ୟାଦି ବିଭିନ୍ନ ଭାବ ମନକୁ ଆସୁଛି। କିନ୍ତୁ ଗଛରେ ଚଢ଼ି ଏହା ସମ୍ପୂର୍ଣ୍ଣ ଭାବରେ ଆମ ମନର ଭାବକୁ ପ୍ରକାଶ କରୁନାହିଁ, ତେଣୁ ଏହା ମଧ୍ୟ ଏକ ବାକ୍ୟ ନୁହେଁ। 3 ନମ୍ବର ଉଦାହରଣକୁ ଯିବା, ଫୁଲ ତୋଳିଲା। କ'ଣ ଫୁଲ ତୋଳିଲା, କିଏ ଫୁଲ ତୋଳିଲା, କାହିଁକି ଫୁଲ ତୋଳିଲା? ତେଣୁ ଏହା ମନର ଭାବକୁ କିଛି ମାତ୍ରାରେ ପ୍ରକାଶ କରୁନାହିଁ। ତେଣୁ ଏହା ଯେହେତୁ ମନର ଭାବକୁ ସମ୍ପୂର୍ଣ୍ଣ ଭାବେ ପ୍ରକାଶ କରିପାରୁନାହିଁ ଏ ତିନୋଟି ଉଦାହରଣ, ତେଣୁ ଏହା ସାର୍ଥକ ବାକ୍ୟ ହେବ ନାହିଁ। ଆମେ କହିଛନ୍ତି ସେ ଗୋଟେ ପଦ ହେଉ ବା ଏକାଧିକ ପଦ ହେଉ, ଯଦି ମନର ଭାବକୁ ପୂର୍ଣ୍ଣ ମାତ୍ରାରେ ପ୍ରକାଶ କରିବ ତେବେ ଆମେ ତାକୁ ବାକ୍ୟ ବୋଲି କହିବା। ତେଣୁ ଆମେ ଦେଖିଲେ ପ୍ରଥମ ଉଦାହରଣ ସୋମନାଥ କାଲି ସାର୍ଥକ ବାକ୍ୟ ନୁହେଁ, ଗଛରେ ଚଢ଼ି ସାର୍ଥକ ବାକ୍ୟ ନୁହେଁ, 3 ନମ୍ବର ଫୁଲ ତୋଳିଲା ସାର୍ଥକ ବାକ୍ୟ ନୁହେଁ। ଯଦି ଆମେ ଏଠି କ'ଣ କରିବା ଯେ 1 ନମ୍ବର ଉଦାହରଣ ଯୁକ୍ତ 2 ନମ୍ବର ଉଦାହରଣ ଯୁକ୍ତ 3 ନମ୍ବର ଉଦାହରଣକୁ ଆମେ କ'ଣ କରିବା ନା ଯୋଡ଼ିଦେବା, ତେବେ ତାହା ଏକ ବାକ୍ୟ ହେବ ଏବଂ ମନର ଭାବକୁ ପୂର୍ଣ୍ଣ ମାତ୍ରାରେ ପ୍ରକାଶ ପାଇବ। ତେଣୁ କ'ଣ ହେଲା ଯେ ଯଦି ଆମେ ତାକୁ ଯୋଡ଼ିଦେବା କ'ଣ ହେବ? ସୋମନାଥ କାଲି ଗଛରେ ଚଢ଼ି ଫୁଲ ତୋଳିଲା। ବାକ୍ୟଟି ସମ୍ପୂର୍ଣ୍ଣ ଭାବରେ ବୁଝା ପଡ଼ିଲା।
ଯେ ସୋମନାଥ କାଲି ଗଛରେ ଚଢ଼ି କ'ଣ କଲା? ଫୁଲ ତୋଳିଲା। ତେଣୁ ଏହା ହେଉଛି ଗୋଟେ ସାର୍ଥକ ବାକ୍ୟ। ବୁଝିହେଲା? ତେଣୁ ଏକ ବା ଏକାଧିକ ପଦ ମିଳିତ ହୋଇ ଯଦି ମନର ଭାବକୁ ପୂର୍ଣ୍ଣ ମାତ୍ରାରେ ପ୍ରକାଶ କଲା, ତେବେ ତାହା ହେଉଛି ଏକ ବାକ୍ୟ। ଏ ବାକ୍ୟରେ ଆମେ ଜାଣିପାରିଲେ ଯେ ତିନୋଟି ଯାକ ବାକ୍ୟକୁ ଯେତେବେଳେ ଆମେ ଯୋଡ଼ିଦେଲେ, ତାହା ଏକ ସାର୍ଥକ ପୂର୍ଣ୍ଣ ବାକ୍ୟ ହୋଇଗଲା। ଆଉ ଏକ ପଦ ମଧ୍ୟ ଆମର ଗୋଟେ ବାକ୍ୟ ହୋଇପାରେ। ଦେଖ, ଆଉ ଗୋଟେ ଉଦାହରଣ ମୁଁ ଆପଣମାନଙ୍କୁ ଏଠି ଦର୍ଶାଉଛି ଯେ ରମେଶ ତୁମେ ଖାଇଛ? ଉଦାହରଣଟା ହେଉଛି ରମେଶ ତୁମେ ଖାଇଛ। ଉତ୍ତରରେ କ'ଣ ଆସିବ? ରମେଶ କହିବ ହଁ ଖାଇଛି, ନହେଲେ ନା। ହଁ ଆଉ ନା ଦୁଇଟା ଉତ୍ତର ଆସିବ। ତେଣୁ ଯେହେତୁ ଏଠି ରମେଶ ତୁମେ ଖାଇଛ ହଁ ଆଇଲା, ତେବେ ଏ ହଁଟା ହିଁ ପୂର୍ଣ୍ଣ ବାକ୍ୟକୁ ପ୍ରକାଶ କରିଦେଲା। କ'ଣ ନା ରମେଶ ଖାଇଛି। ଏଠାରେ ହଁ ଏକ ପଦ ହେଲେ ମଧ୍ୟ ତାହା ଏକ ବାକ୍ୟ, କାରଣ ତାହା ମନର ଭାବକୁ ପୂର୍ଣ୍ଣ ଭାବରେ ପ୍ରକାଶ କରୁଛି। ବୁଝି ହେଉଛି? ଯଦି ଆମେ ଆଉ ଗୋଟେ ଉଦାହରଣ ନେବା, କ'ଣ ନେବା? ଯେ ଦେଶକୁ ଡଟ୍ ଡଟ୍। ଖ ଉଦାହରଣ, ମହାତ୍ମା ଗାନ୍ଧୀ ଜାତିର ଡ୍ୟାସ୍ ଡ୍ୟାସ୍। ଆମେ ଏମିତି କରିଦେଲେ, ଯେହେତୁ ଆମେ ଏମିତି କରିଦେଲେ, ଏହା ଗୋଟେ ସାର୍ଥକ ବାକ୍ୟ ହେଲା ନାହିଁ। ମହାତ୍ମା ଜାତିର କ'ଣ ଥିଲେ, ପିତା ଥିଲେ କି ବାପ କ'ଣ ଥିଲେ, କିନ୍ତୁ କିଛି କ୍ଲିଅର ବୁଝା ହେଲା ନାହିଁ। ତେଣୁ ଏ ଦୁଇଟି ସାର୍ଥକ ବାକ୍ୟ ହୋଇପାରିଲା ନାହିଁ। ହେଲା, ଯଦି ଆମେ ଏ ବାକ୍ୟକୁ ଏଇଭଳି ଭାବରେ ଲେଖିବା, କିଭଳି ଭାବରେ? ଯଦି ଏଇଭଳି ଭାବରେ ଲେଖିବା, ତେବେ ତାହା ଏକ ସାର୍ଥକ ବାକ୍ୟ ହେଇପାରେ ଯେ ଯିଏ ଦେଶକୁ ଭଲ ପାଏ ସେ ଦେଶପ୍ରେମୀ, ଯିଏ ଦେଶକୁ ଭଲ ପାଏ ସେ ଦେଶପ୍ରେମୀ, ଏହା ଏକ ସାର୍ଥକ ବାକ୍ୟ ହେଲା। ଯେ ମହାତ୍ମା ଗାନ୍ଧୀ ଜାତିର ପିତା ଥିଲେ, ଏହା ମଧ୍ୟ ଏକ ସାର୍ଥକ ବାକ୍ୟ, କାରଣ ଏଠି ମନର ଭାବକୁ ଆମେ ପୂର୍ଣ୍ଣ ମାତ୍ରାରେ ପ୍ରକାଶ କରିପାରୁଛନ୍ତି। ତେଣୁ ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ ବାକ୍ୟ କାହାକୁ କୁହାଯାଏ ଆଉ ଭଲ ଭାବରେ ବୁଝିଲ। ବାକ୍ୟ କାହାକୁ କୁହାଯାଏ କହିଦେଲି ତୁମକୁ, ବାର ଉଦାହରଣ ଦେଇକି ମଧ୍ୟ ବତେଇଦେଲି। ଯଦି ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ଯଦି ପୂର୍ଣ୍ଣ ମାତ୍ରାରେ ପ୍ରକାଶ କରେ ବା ପୂର୍ଣ୍ଣ ଭାବରେ ପ୍ରକାଶ କରେ, ତେବେ ତାହାକୁ ଆମେ ସାର୍ଥକ ବାକ୍ୟ ବୋଲି କହିବା ବା ତାହାକୁ ଆମେ ବାକ୍ୟ ବୋଲି କହିବା। ଇଏ ହେଲା ବାକ୍ୟ ତ ସଂଜ୍ଞା ଆଉ ଉଦାହରଣ। ତାପରେ ଆମେ ଯିବା ଯେ ବାକ୍ୟର ଲକ୍ଷଣ। ଖାଲି ଯେ ଗୋଟେ ବାକ୍ୟ ଲେଖିଦେଲେ ହେବନି, ସେ ବାକ୍ୟର ଲକ୍ଷଣ ରହିବା ଦରକାର। କ'ଣ ଯେ ଗୋଟେ ଶୁଦ୍ଧ ବାକ୍ୟର ବା ସାର୍ଥକ ବାକ୍ୟର ତିନୋଟି ଲକ୍ଷଣ ଅଛି। ପ୍ରଥମ ଲକ୍ଷଣ ହେଲା ଯୋଗ୍ୟତା, ଦ୍ୱିତୀୟ ଲକ୍ଷଣ ହେଉଛି ଆକାଂକ୍ଷା, ତୃତୀୟ ଲକ୍ଷଣ ହେଉଛି ଆସତି। ତେଣୁ ଆମେ ପାଇଲେ ଯେ ଗୋଟେ ଶୁଦ୍ଧ ବାକ୍ୟର ତିନିଟା ଲକ୍ଷଣ ଅଛି, ଗୋଟେ ହେଲା ଯୋଗ୍ୟତା, ଆଉ ଗୋଟେ ଆକାଂକ୍ଷା, ଆଉ ଗୋଟେ ଆସତି। ତେଣୁ ଏ ତିନୋଟି ଲକ୍ଷଣକୁ ଆମେ କ'ଣ କରିବା ନା ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କଲେ ଆମେ ଏହାକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବା ଯେ ଯୋଗ୍ୟତା କ'ଣ। ଆମେ ଜାଣିଥାଉ ଯୋଗ୍ୟତା, ଆମେ ଯାହାକୁ କହୁଛନ୍ତି କ୍ୱାଲିଫିକେସନ୍। ତୋର ଯୋଗ୍ୟତା କ'ଣ ନା ମୋର MA, MPhil ଯୋଗ୍ୟତା, ମାନେ ମୋ କ୍ୱାଲିଫିକେସନ୍। ସେଭଳିଆ ବାକ୍ୟର ଗୋଟେ ଯୋଗ୍ୟତା ରହିବା ଦରକାର। ବାକ୍ୟର ଗୋଟେ ଯୋଗ୍ୟତା ନ ରହିଲେ ବାକ୍ୟଟା ବାକ୍ୟ ପଦ ବାଚ୍ୟ ହୋଇପାରିବ ନାହିଁ। କ'ଣ କହୁଛନ୍ତି ଯୋଗ୍ୟତା? ଯେ ଆମେ ଏଇଠି ଦେଖିବା ଯେ ଯୋଗ୍ୟତା କ'ଣ। ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ବୁଝିହେଲା? ଯେ ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ ନା ଯୋଗ୍ୟତା କୁହାଯାଏ। ତାପରେ ଆମେ ଦେଖିବା ଉଦାହରଣ ନେବା। ଉଦାହରଣ ଆମେ ନେଇଛନ୍ତି ଘୋଡ଼ାଟି ଆକାଶରେ ଉଡ଼ୁଛି। ଖ ଉଦାହରଣ ନେଇଛନ୍ତି ଛେଳିଟି ଗୀତ ଗାଉଅଛି। ଗ ଉଦାହରଣ ନେଇଛନ୍ତି ଗଛଟି ପାଣିରେ ଜଳିଗଲା। ଦେଖନ୍ତୁ ବନ୍ଧୁଗଣ, ଆମେ ତିନୋଟି ଉଦାହରଣ ନେଇଛନ୍ତି, ତିନୋଟି ମଧ୍ୟ ବାକ୍ୟ। ଘୋଡ଼ାଟି ଆକାଶରେ ଉଡ଼ୁଛି, ଏହା ମଧ୍ୟ ଗୋଟେ ବାକ୍ୟ, କିନ୍ତୁ ସାର୍ଥକ ବାକ୍ୟ ଆମେ ଏହାକୁ କହିପାରିବା ନାହିଁ। କାରଣ ଯେଉଁ ଯୋଗ୍ୟତା ଗୁଣ ବାକ୍ୟର ଅଛି, ସେ ଯୋଗ୍ୟତା ଏଠି ଠିକ୍ ନାହିଁ। ତେଣୁ ଜୁଆର ଘୋଡ଼ାଟିର ଦୌଡ଼ିବାର ଯୋଗ୍ୟତା ଅଛି, କିନ୍ତୁ ଘୋଡ଼ାଟିର ଆକାଶରେ ଉଡ଼ିବାର ଯୋଗ୍ୟତା ନାହିଁ। ଘୋଡ଼ାଟିର ଆକାଶରେ ଉଡ଼ିବାର ଯୋଗ୍ୟତା ନାହିଁ। ତେଣୁ ଛେଳିଟି ଗୀତ ଗାଉଅଛି, ଯେ ଛେଳି ବୋବେଇ ପାରେ, କିନ୍ତୁ ଛେଳି ଗୀତ ଗାଇପାରେ ନାହିଁ। ହ୍ୟୁମାନ ସାଗର ଭଳିଆ ଗୀତ ଗାଇପାରିବେ ନାହିଁ, ଭିକାରୀ ବଳ ଭଳିଆ ଗୀତ ଗାଇପାରିବ ନାହିଁ। କିନ୍ତୁ ଛେଳି ଗୀତ ଗାଉଛି, ବାକ୍ୟ ହୋଇପାରେ, କିନ୍ତୁ ସାର୍ଥକ ବାକ୍ୟ ନୁହଁ, ଶୁଦ୍ଧ ବାକ୍ୟ ନୁହଁ। କାରଣ ବାକ୍ୟ ଯେଉଁ ପ୍ରଥମ ଲକ୍ଷଣ ଯୋଗ୍ୟତା ଏଠି ବ୍ୟତିକ୍ରମ ହେଇଛି। ଗ ଉଦାହରଣ, ଗଛଟି ପାଣିରେ ଜଳିଗଲା। ଆମେ କହୁଛନ୍ତି ଗଛଟି ପାଣିରେ ଜଳିଗଲା, କିନ୍ତୁ ବାକ୍ୟଟି ଠିକ୍ ନୁହେଁ ଯେ ପାଣିର ଗଛକୁ ଜଳାଇବାର ଯୋଗ୍ୟତା ନାହିଁ, ଯେ ପାଣି କେବେ ଗଛଟାକୁ ଯୋଗେଇ କ'ଣ କରିବ ନା ଜଳାଇ ପାରିବ ନାହିଁ। ଯଦି ହୋଇଥାନ୍ତା ଗଛଟି ନିଆଁରେ ଜଳିଗଲା, ତେବେ ଏହା ସାର୍ଥକ ବାକ୍ୟ ହୋଇଥାନ୍ତା। ଯଦି ପ୍ରଥମ ବାକ୍ୟରେ ଆମେ ଦେଖିଲେ ଘୋଡ଼ାଟି ଆକାଶରେ ଉଡ଼ୁଛି, ଯଦି ଆମେ ଘୋଡ଼ା ତ ଆକାଶରେ ଉଡ଼ିବାର ଯୋଗ୍ୟତା ନାହିଁ, ଯଦି ଆମେ ଏମିତି ଲେଖିପାରିବା ପକ୍ଷୀଟି ଆକାଶରେ ଉଡ଼ୁଛି, ତେବେ ତାହା ସାର୍ଥକ ବାକ୍ୟ। ଦ୍ୱିତୀୟ ବାକ୍ୟରେ ଛେଳି ଗୀତ ଗାଉଅଛି, ଯେ ଛେଳିର ଗୀତ ଗାଇବାର ଯୋଗ୍ୟତା ନାହିଁ, ଆମେ ଯଦି ଏମିତି ତାକୁ ଲେଖିବା ମିତା ଗୀତ ଗାଉଅଛି, ସୀତା ଗୀତ ଗାଉଅଛି, ତେବେ ଏହା ଏକ ସାର୍ଥକ ବାକ୍ୟ ହୋଇଥାନ୍ତା। ତେଣୁ ବନ୍ଧୁଗଣ, ଯେ ଯୋଗ୍ୟତା କ'ଣ ଆପଣମାନେ ବୁଝିପାରିଲେ ଯେ ଯୋଗ୍ୟତା ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ତେଣୁ ଯେଉଁଠି ଯାହା ବସିବା କଥା ତା ସେ କଥା କହୁନି ଯେ ଯେଉଁଠି ଯାହାର ଯୋଗ୍ୟତା ରହିବା ଦରକାର ସେଇଭଳିଆ ବାକ୍ୟ ଗଠନ କଲେ ତାହା ସାର୍ଥକ ବାକ୍ୟ ହେବ। ଆଉ ଯୋଗ୍ୟତା ଯଦି ଠିକ୍ ଭାବରେ ସବିନୟ ହେଇ ନ ପାଇଲା, ତେବେ ତା ସାର୍ଥକ ବାକ୍ୟ ହୋଇପାରିବ ନାହିଁ। ଏହା ହେଉଛି ଆପଣଙ୍କର ଯୋଗ୍ୟତା। ତେଣୁ ଯୋଗ୍ୟତା ଉପରେ ଆଶା କିଛି ଡାଉଟ୍ ନଥିବ। ଯଦି କିଛି ଡାଉଟ୍ ଥାଏ, ଆପଣମାନେ ମୋତେ ବ୍ୟକ୍ତିଗତ ଭାବରେ ବା ମୋତେ ମେଲରେ ଆପଣ ଜଣାଇ ପାରିବେ। ତାପରେ ଆମେ ଯିବା ଆଉ ଗୋଟେ ଦ୍ୱିତୀୟ ଲକ୍ଷଣ, ଯେଉଁଟାକି ବାକ୍ୟର ଆକାଂକ୍ଷା। ଆକାଂକ୍ଷା କହିଲେ ଆପଣଙ୍କୁ ବୁଝା ପଡ଼ୁଥିବ। ଆକାଂକ୍ଷା, ଆକାଂକ୍ଷା ଜାଣିବାର ଇଚ୍ଛା, ଆଉ ଆଗକୁ ରହିଯାଇଥିବ ଜିଜ୍ଞାସା, ଯେମିତି ଆକାଂକ୍ଷା, ମନ ଭିତରେ ଗୋଟେ ଆକାଂକ୍ଷା ରହିବା ଦରକାର। ଯେ କ'ଣ ଆକାଂକ୍ଷା? ଯେ ବାକ୍ୟ ମଧ୍ୟରେ ଗୋଟିଏ ପଦ ଯଦି ଅନ୍ୟ ପଦର ଅପେକ୍ଷା ରଖେ, ତାହାକୁ ଆକାଂକ୍ଷା କୁହାଯାଏ। ମନେ ହେଲା ଯେ ବାକ୍ୟ ମଧ୍ୟରେ ଗୋଟିଏ ପଦ ଯଦି ଅନ୍ୟ ପଦର ଅପେକ୍ଷା ରଖେ, ତାହାକୁ ଆକାଂକ୍ଷା କୁହାଯାଏ। ଅର୍ଥାତ୍ ଆମେ ଯେଉଁ ପଦ ଗୋଟେ ଲେଖିଲେ ବା କହିଲେ, ସେ ପଦଟା ଆଉ ଗୋଟେ ପର ପଦକୁ ଅପେକ୍ଷା ରଖୁଥିବ ଯେ ସେ ପର ପଦଟା କ'ଣ ହେଲେ ବାକ୍ୟଟା ଗୋଟେ ସୁନ୍ଦର ବାକ୍ୟ ହୋଇପାରିବ, ସାର୍ଥକ ବାକ୍ୟ ହେଇପାରିବ। ତେଣୁ ବାକ୍ୟ ମଧ୍ୟରେ ଗୋଟିଏ ପଦ ଯଦି ଅନ୍ୟ ପଦର ଅପେକ୍ଷା ରଖେ, ତାହାକୁ ଆମେ ଆକାଂକ୍ଷା ବୋଲି କହିଥାନ୍ତି। ବାକ୍ୟ ମଧ୍ୟରେ ଏହିପରି ଆକାଂକ୍ଷା ନ ରହିଲେ ତାହା ବାକ୍ୟ ପଦବାଚ୍ୟ ହୋଇନପାରେ। ଯଦି ବାକ୍ୟ ଭିତରେ ଆକାଂକ୍ଷା ନ ରହିବ, ତେବେ ତାହା ସାର୍ଥକ ବାକ୍ୟ ହୋଇପାରିବ ନାହିଁ। କିନ୍ତୁ ବାକ୍ୟ କ'ଣ କରେ? ଗୋଟିଏ ପଦ ଅନ୍ୟ ପଦର ଅପେକ୍ଷା ରଖେ, ଅପେକ୍ଷା ରଖେ, ଅର୍ଥାତ୍ ତାକୁ ଅପେକ୍ଷା କରେ ଆ ପରଟା କ'ଣ ହେବ। ଆଚ୍ଛା, ଏଇଠି ମୁଁ ଆପଣମାନଙ୍କୁ ଉଦାହରଣ ଦେଖାଉଛି ଯେ ଦୁଇଟି ଉଦାହରଣ ପ୍ରଥମେ କହୁଛି। ପିଲାଟି ପରୀକ୍ଷାରେ ଡଟ୍ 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 ଆମେ ଦେଇଛନ୍ତି ଏଠି ଯେ ପିଲାଟି ପରୀକ୍ଷାରେ ଡଟ୍ ଡଟ୍, ମାନେ ଏ ବାକ୍ୟଟା ଆଉ କିଛି ବାକ୍ୟକୁ ଅପେକ୍ଷା କଲା। ପିଲାଟି ପରୀକ୍ଷାରେ ପାସ୍ କଲା କି ପିଲାଟି ପରୀକ୍ଷାରେ ଫେଲ୍ ହେଇଗଲା କି ପିଲାଟି ପରୀକ୍ଷା ଦେଲା ନାହିଁ ଇତ୍ୟାଦି ଭାବନା ହେଉଛି। ତେଣୁ ଆକାଂକ୍ଷା ସବୁବେଳେ ତା ପର ପଦଟା କ'ଣ ହେବ ତାହାକୁ ଲେଖିଲେ ସାର୍ଥକ ବାକ୍ୟ ହେବ। ଘରଟି ବାତ୍ୟାରେ ଡଟ୍ ଡଟ୍ ଡଟ୍, ଘରଟି ବାତ୍ୟାରେ କ'ଣ ହେଲା କିଛି ମେନସନ୍ ହେଉନି, କିନ୍ତୁ ଘରଟି ବାତ୍ୟାରେ ପରପଦକୁ ଅପେକ୍ଷା ରଖୁଛି ଯେ ପରପଦଟା କ'ଣ ହେଇପାରେ। ଯେ ଉପରୋକ୍ତ ବାକ୍ୟରେ ଅର୍ଥବୋଧ ପାଇଁ ଆଉ କିଛି ରହିଯାଇଛି, ଯାହାର ନାମ ହେଉଛି ଆକାଂକ୍ଷା। ହେଲା ଯେ ବାକ୍ୟ ମଧ୍ୟରେ ଅର୍ଥବୋଧ ପାଇଁ ଆଉ କିଛି ରହିଯାଇଛି, ଯାହାର ନାମ ହେଉଛି ଆକାଂକ୍ଷା। ଅର୍ଥାତ୍ ପିଲାଟି ପରୀକ୍ଷାରେ କୃତକାର୍ଯ୍ୟ ହେଲା ଯଦି କହିଲେ ତାହା ହେଲା ସାର୍ଥକ ବାକ୍ୟ। ଘରଟି ବାତ୍ୟାରେ ଇଏ ମଧ୍ୟ କିଛି ପୂର୍ଣ୍ଣ ହେବା ପାଇଁ ଆଉ କିଛି କାହାର ବା ଆଉ କିଛି ରହିଯାଇଛି ବୋଲି ଉଦ୍ବୋଧ ହେଉଛି। ତେଣୁ ଯାହା ରହିଯାଇଛି ତାହା ହେଉଛି ଆକାଂକ୍ଷା। ଯଦି ଆମେ କରିବା ଘରଟି ବାତ୍ୟାରେ ଭାଙ୍ଗିଗଲା, ତେବେ ଏହା ହେଲା ସାର୍ଥକ ବାକ୍ୟ। ବୁଝିହେଲା? ତେଣୁ ବାକ୍ୟର ଆକାଂକ୍ଷାଟା ବୁଝିପାରିଲ, ଯୋଗ୍ୟତା କହିସାରିଲି, ଆକାଂକ୍ଷା କହିସାରିଲି। ଆଚ୍ଛା, ତାପରେ ଆମେ ଦେଖିବା ତୃତୀୟ ନମ୍ବର ଲକ୍ଷଣ ହେଉଛି ସାର୍ଥକ ବାକ୍ୟର ଆସତି। ବହୁତ ଇମ୍ପୋର୍ଟାଣ୍ଟ ଏଟା ଆସତି। ବନ୍ଧୁଗଣ, ଧ୍ୟାନର ସହିତ ଟିକେ ଶୁଣନ୍ତୁ ଏହାକୁ, ବହୁତ ସହଜ କଥା, ନ ଶୁଣିଲେ କଷ୍ଟ ଲାଗିବ। ଯାହା ଅସୁବିଧା ହେଉଛି ତାକୁ ଟିକେ ସର୍ଟ ନୋଟ୍ କରିନିଅନ୍ତୁ, ପୁନଶ୍ଚ ଆପଣ ପଢ଼ିବେ।
ଏ ଭିଡ଼ିଓଟିକୁ ଦେଖିଲେ ଆପଣଙ୍କର ଡାଉଟ୍ କ୍ଲିଅର୍ ହେଇଯିବ। ଯଦି ଆପଣ କିଛି ଡାଉଟ୍ ରହୁଛି, ତେବେ ମୋତେ ପଚାରିପାରନ୍ତି। ଯେ ସେଇ କଥା, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ରଗତି ପଥେ ଓଡ଼ିଆ, ତେବେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେ ବାକ୍ୟର ତୃତୀୟ ଲକ୍ଷଣ ଆସତି। ବାକ୍ୟ ମଧ୍ୟରେ ପଦଗୁଡ଼ିକ ଏପରି କ୍ରମରେ ସଜ୍ଜିତ ହୋଇଥାନ୍ତି ଯେ ଗୋଟିଏ ପଦ ଶ୍ରବଣ କରିବା ପରେ ତା ପରବର୍ତ୍ତୀ ପଦ ଶ୍ରବଣ କଲେ ଜ୍ଞାନର ଧାରା ଅବିଚ୍ଛିନ୍ନ ରହେ। ତେଣୁ ବାକ୍ୟ ମଧ୍ୟରେ ଯେଉଁ ଶବ୍ଦ ପରେ ଯେଉଁ ଶବ୍ଦ ବସାଇବା ଆବଶ୍ୟକ, ଏହି ପଦ୍ଧତିକୁ ଆସତି କୁହାଯାଏ। ବୁଝିହେଲା? ଆଉ ଥରେ କହିଦେଉଛି, ବାକ୍ୟ ମଧ୍ୟରେ ପଦଗୁଡ଼ିକ ଏପରି କ୍ରମରେ ସଜ୍ଜିତ ହୋଇଥାନ୍ତି ଯେ ବାକ୍ୟ ଭିତରେ ପଦଗୁଡ଼ିକ ଏପରି ଭାବରେ ସଜ୍ଜିତ ହୋଇଥାନ୍ତି ଯେ ଗୋଟିଏ ପଦ ଶ୍ରବଣ କରିବା ପରେ ତା ପରବର୍ତ୍ତୀ ପଦ ଶ୍ରବଣ କଲେ ଜ୍ଞାନର ଧାରା ଅବିଚ୍ଛିନ୍ନ ରହେ। ଅର୍ଥାତ୍ ଜ୍ଞାନର ଧାରାରେ କିଛି ଆଉ ବାଧା ବାଧକ ହୁଏ ନାହିଁ, ଜ୍ଞାନର ଧାରା ଅବିଚ୍ଛିନ୍ନ ରହେ। ତେଣୁ ବାକ୍ୟ ମଧ୍ୟରେ ଯେଉଁ ପଦ ପରେ ଯେଉଁ ଶବ୍ଦ ପରେ ଯେଉଁ ଶବ୍ଦ ବସାଇବା ଆବଶ୍ୟକ, ସେଇ ପଦ୍ଧତିକୁ ଆମେ ଆସତି କୁହନ୍ତି। ଅର୍ଥାତ୍ କର୍ତ୍ତା ପରେ କ୍ରିୟା କର୍ମ, ଯିଏ ଯେଉଁଠି ଯାହା ବସିବା କଥା ତାକୁ ଠିକ୍ ଭାବରେ ବସାଇବା। ଯଦି ତା ଠିକ୍ ଭାବରେ ନ ବସିଲା, ତେବେ ତାହା ସାର୍ଥକ ବାକ୍ୟ ହେବ ନାହିଁ। କାରଣ ବାକ୍ୟର ଯେଉଁ ତିନି ଲକ୍ଷଣ ଅଛି, ସେ ତିନି ଲକ୍ଷଣ ଭିତରୁ ଏ ଆସତି ଲକ୍ଷଣଟି ତା ଦେହରେ ଠିକ୍ ଭାବରେ ବିନ୍ୟସ୍ତ ହୋଇନାହିଁ। ତେଣୁ ଏହା ସାର୍ଥକ ବାକ୍ୟ ହୋଇପାରିବ ନାହିଁ। ଯେ ଆସତି ଅଭାବରେ ବାକ୍ୟ ମଧ୍ୟ ସାର୍ଥକ ହୋଇପାରିବ ନାହିଁ। ଏକଥା ଆପଣମାନଙ୍କୁ କହିଦେଉଛି ଯେ ଆସତି ତମେ ବୁଝିହେଲା ଯେ ବାକ୍ୟ ମଧ୍ୟରେ ଯେଉଁ ଶବ୍ଦ ପରେ ଯେଉଁ ଶବ୍ଦ ବସାଇବା ଆବଶ୍ୟକ, ଯେଉଁ ଶବ୍ଦ ପରେ ଯେଉଁ ଶବ୍ଦ ପରେ ଯେଉଁ ଶବ୍ଦ ବସାଇବା ଆବଶ୍ୟକ, ତାହାକୁ କୁହାଯାଏ ଆସତି। ଉଦାହରଣ, ପଢ଼ାଏ କଲେଜ ମୁଁ ପ୍ରତିଦିନ ପାଠ ଯାଇ। ପିଲାମାନେ ଦେଖନ୍ତୁ, ବନ୍ଧୁଗଣ, ପଢ଼ାଏ, ପ୍ରଥମ ଉଦାହରଣ, ପଢ଼ାଏ କଲେଜ ମୁଁ ପ୍ରତିଦିନ ପାଠ ଯାଇ। ଦେଖ, ଆ ଦ୍ୱାରା ଜ୍ଞାନର ଧାରା ଅବିଚ୍ଛିନ୍ନ ରହୁନାହିଁ, ଆର ଦ୍ୱାରା ଜ୍ଞାନର ଧାରା ବିଚ୍ଛିନ୍ନ ହୋଇଯାଉଛି। ଯେଉଁଠି ଯାହା ବସାଇବା କଥା ତା ବସି ନାହିଁ। ତେଣୁ ଏହା ଗୋଟେ ସାର୍ଥକ ବାକ୍ୟ ହେବ ନାହିଁ। ଖ ନମ୍ବର ଉଦାହରଣ ଦେଖିବା। ପ୍ରହରୀ ହିମାଳୟ ପରି ଭାରତବର୍ଷରେ କାମ କରେ। ପ୍ରହରୀ ହିମାଳୟ ପରି ଭାରତବର୍ଷର କାମ କରେ। ଦେଖନ୍ତୁ, ଏଠି କ'ଣ ହେଉଛି? ପଦଗୁଡ଼ିକ ଠିକ୍ ଭାବରେ ବିନ୍ୟସ୍ତ ହୋଇନାହିଁ, ଅର୍ଥାତ୍ ଯାହା ପରେ ଯାହା ରହିବା କଥା ତାହା ରହିନାହିଁ। ଖାଲି ଏମିତି ଲେଖିଦେଲେ ତାହା ସାର୍ଥକ ବାକ୍ୟ ହୋଇପାରିବ ନାହିଁ। ତେଣୁ ଆମକୁ ସାର୍ଥକ ବାକ୍ୟକୁ କରିବାକୁ ହେଲେ ଆମକୁ ଆସତି ଲକ୍ଷଣ, ବାକ୍ୟର ଯାହା ତୃତୀୟ ଲକ୍ଷଣ, ଆମକୁ ସେ ଲକ୍ଷଣକୁ ଆଲୋଚନା କରିବାକୁ ପଡ଼ିବ। ଆମ ସେ ଲକ୍ଷଣ ଭିତରକୁ ଆମକୁ ଯିବାକୁ ପଡ଼ିବ। ଯଦି ଆମେ ନ ଯିବା, ତେବେ ଏହା ସାର୍ଥକ ବାକ୍ୟ ହୋଇପାରିବ ନାହିଁ। ଦେଖନ୍ତୁ ବନ୍ଧୁଗଣ, ମୁଁ ପ୍ରଥମ ଉଦାହରଣଟାକୁ ଆଉ ଥରେ ଆପଣମାନଙ୍କୁ ଭଲ ଭାବରେ ଜଣାଉଛି। ପଢ଼ାଏ କଲେଜ ମୁଁ ପ୍ରତିଦିନ ପାଠ ଯାଇ। ଉପରୋକ୍ତ ବାକ୍ୟରେ ପଦଗୁଡ଼ିକର କ୍ରମିକତା ରକ୍ଷା କରିନଥିବା ହେତୁ ଏହା ଶୁଣିବା ବେଳେ ଜ୍ଞାନର ଧାରା ଅବିଚ୍ଛିନ୍ନ ହେଉଛି। ତେଣୁ ଏଠାରେ ଆସତି ରକ୍ଷା କରାଯାଇ ନଥିବାରୁ ଏହା ବାକ୍ୟ ନୁହେଁ। ତେଣୁ ଯେହେତୁ ଏହା ସାର୍ଥକ ଭାବରେ ବିନ୍ୟସ୍ତ ହୋଇନାହିଁ ପଦଗୁଡ଼ିକ ବା ଶବ୍ଦଗୁଡ଼ିକ, ତେଣୁ ତାହା ସାର୍ଥକ ବାକ୍ୟ ହେବ ନାହିଁ, ଜ୍ଞାନର ଧାରାରେ ବାଧକ ସୃଷ୍ଟି କରୁଛି। କିନ୍ତୁ ବାକ୍ୟ ଦୁଇଟିକୁ ଉପଯୁକ୍ତ ଭାବରେ ସଜାଇ ଦେଲେ ତା ଉପଯୁକ୍ତ ବାକ୍ୟ ହେବ। ଯଦି ଆମେ ବାକ୍ୟ ଗୁଡ଼ିକୁ ଦୁଇଟିକୁ ଠିକ୍ ଭାବରେ ସଜାଇ ଦେବା, ତେବେ ତାହା ସାର୍ଥକ ବାକ୍ୟ ହେବ। କ ଉଦାହରଣ ହେଲା ଯେ କ ଉଦାହରଣ କହିଲା ଯେ ପଢ଼ାଏ କଲେଜ ମୁଁ ପ୍ରତିଦିନ ପାଠ ଯାଇ। ଯେ କ ଉଦାହରଣ ଯଦି ଆମେ ଏହା କରିବା, ମୁଁ ପ୍ରତିଦିନ କଲେଜ ଯାଇ ପାଠ ପଢ଼ାଏ, ତେବେ ଏହା ହେଲା ସାର୍ଥକ ବାକ୍ୟ। ଦ୍ୱିତୀୟ ନମ୍ବର ଉଦାହରଣ, ହିମାଳୟ ଭାରତବର୍ଷର ପ୍ରହରୀ ପରି କାମ କରେ। ହିମାଳୟ ଭାରତବର୍ଷର ପ୍ରହରୀ ପରି କାମ କରେ, ଏହା ମଧ୍ୟ ହେଲା ସାର୍ଥକ ବାକ୍ୟ। ତେଣୁ ଆମେ ଏଠି ଉପରୋକ୍ତ ଉଦାହରଣ ଦୁଇଟିକୁ ସଠିକ୍ ଭାବରେ ବିନ୍ୟାସ କଲେ, ଅର୍ଥାତ୍ ତାହାର ଆସତି ଗୁଣର ସୁବିନ୍ୟସ୍ତ କଲେ, ତେଣୁ ଏହା ହେବ ସାର୍ଥକ ବାକ୍ୟ। ତେଣୁ ବାକ୍ୟର ଲକ୍ଷଣ ଦୃଷ୍ଟିରୁ ଆମେ ବାକ୍ୟର ଲକ୍ଷଣକୁ ତିନି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା ଯୋଗ୍ୟତା, ଆଉ ଗୋଟେ ଆକାଂକ୍ଷା, ଆଉ ଗୋଟେ ହେଉଛି ଆସତି। ତେଣୁ ଏଇ ତିନି ଲକ୍ଷଣକୁ ନେଇ ଆମେ ବାକ୍ୟକୁ ସୁନ୍ଦର ଭାବରେ ଲିଖନ କରିପାରିବା। ବନ୍ଧୁଗଣ, ଏହାପରେ ଆମେ ଯିବା ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯିଏକି ବ୍ୟାକରଣ ଭିତରେ ଆଲୋଚନାରେ ପରିଧିକୁ ଆସେ, ତାହା ହେଉଛି ବାକ୍ୟାଂଶ। ଅନେକ ପିଲା ଏ ବାକ୍ୟାଂଶ କ'ଣ ତାକୁ ସଠିକ୍ ଭାବରେ ବୁଝିପାରନ୍ତି ନାହିଁ। ତେଣୁ ସବୁବେଳେ ବାକ୍ୟାଂଶ ପାଖରେ ଅସୁବିଧା ଘଟେ। ବାକ୍ୟାଂଶ ଯାହାକୁ ଆମେ ଇଂରାଜୀରେ ଫ୍ରେଜ୍ ବୋଲି କହିବା, ତାହା ହେଉଛି ବାକ୍ୟାଂଶ। ତେଣୁ ସମାପିକା କ୍ରିୟାବିହୀନ କ'ଣ ତା ବାକ୍ୟାଂଶ ଦେଖିବା ଯେ ସମାପିକା କ୍ରିୟାବିହୀନ କେତେ ଗୁଡ଼ିଏ ପଦ ସମଷ୍ଟି ଦ୍ୱାରା ଗୋଟିଏ ଅର୍ଥ ପ୍ରକାଶିତ ହୋଇ ପୂର୍ଣ୍ଣ ମନୋଭାବ ପ୍ରକାଶିତ ନ ହେଲେ ତାହାକୁ ବାକ୍ୟାଂଶ କୁହାଯାଏ। ତେଣୁ ପିଲାମାନେ ଆଉ ଥରେ ଭଲ ଭାବରେ ତାକୁ ଧ୍ୟାନ ଦିଅ। ସମାପିକା କ୍ରିୟାବିହୀନ କେତେ ଗୁଡ଼ିଏ ପଦ ସମଷ୍ଟି ଦ୍ୱାରା ଗୋଟିଏ ଅର୍ଥ ପ୍ରକାଶିତ ହୋଇ ପୂର୍ଣ୍ଣ ମନୋଭାବ ପ୍ରକାଶିତ ନ ହେଲେ ତାହାକୁ ବାକ୍ୟାଂଶ କୁହାଯାଏ। ଅର୍ଥାତ୍ ବାକ୍ୟର ବୁଝାଯାଉଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂଗତିକୁ ବାକ୍ୟାଂଶ କୁହାଯାଏ। ତେଣୁ ସେ କହୁଛି ସମାପିକା କ୍ରିୟା ବିହୀନ, ସେଥିରେ ସମାପିକା କ୍ରିୟା ରହିବ ନାହିଁ, ଅର୍ଥାତ୍ ବାକ୍ୟଟା ଶେଷ ହେବନି। ସମାପିକା କ୍ରିୟା ବିହୀନ କେତେ ଗୁଡ଼ିଏ ପଦ ସମଷ୍ଟି ଦ୍ୱାରା ଗୋଟିଏ ଅର୍ଥ ପ୍ରକାଶିତ ହୋଇ ପୂର୍ଣ୍ଣ ମନୋଭାବ ପ୍ରକାଶିତ ନ ହେଲେ ତାହାକୁ ବାକ୍ୟାଂଶ କୁହାଯାଏ। ଗୋଟେ ଭାବ ପ୍ରକାଶ କରୁଥିବ କିନ୍ତୁ ପୂର୍ଣ୍ଣ ଭାବ ପ୍ରକାଶ କରୁନଥିବ। ଯଥା କୂଳ ପାବନ ପୁତ୍ର, ପାଣିରେ ବୁଡ଼ି ଯାଉଥିବା, ଦିଗନ୍ତ ବିସ୍ତାରିତ ଆଦି ପଦଗୁଡ଼ିକ କିଛି ବୁଝା ପଡ଼ୁଛି, ହେଲେ ଭାବ ସମ୍ପୂର୍ଣ୍ଣ ବୁଝା ପଡ଼ୁନାହିଁ। ତେଣୁ ଏହା ହେଉଛି ଗୋଟେ ଗୋଟେ କ'ଣ ବାକ୍ୟାଂଶ ବା ଫ୍ରେଜେସ୍। ଦେଖ, ଆଉ ଥରେ କହିଦେଉଛି ଯେ ବାକ୍ୟାଂଶ କ'ଣ ହେଉଛି ଯେ ସମାପିକା କ୍ରିୟାବିହୀନ କେତେ ଗୁଡ଼ିଏ ପଦ ସମଷ୍ଟି ଦ୍ୱାରା ଗୋଟିଏ ଅର୍ଥ ପ୍ରକାଶିତ ହୋଇ ମଧ୍ୟ ହୋଇ ପୂର୍ଣ୍ଣ ମନୋଭାବ ପ୍ରକାଶିତ ନହେଲେ ତାକୁ ବାକ୍ୟାଂଶ କୁହାଯାଏ। ତେଣୁ ଉଦାହରଣ ଦୁଇଟିରେ ଦେଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ପଦ୍ମଲୋଚନଙ୍କ କଥା ଶୁଣି ବାପା ଡଟ୍ ଡଟ୍ ଡଟ୍, ଘଣ୍ଟା ବାଜିଲା ଅଥଚ ଶିକ୍ଷକ ଡଟ୍ ଡଟ୍ ଡଟ୍। ଅର୍ଥାତ୍ ପଦ୍ମଲୋଚନ କଥା ଶୁଣି ବାପା କିଛି ଅଂଶ ବୁଝା ପଡ଼ୁଛି କିନ୍ତୁ ସମ୍ପୂର୍ଣ୍ଣ କଥା ବୁଝା ପଡ଼ୁନାହିଁ। ଘଣ୍ଟା ବାଜିଲା ଅଥଚ ଶିକ୍ଷକ କିଛି ବୁଝା ପଡ଼ୁଛି, ଘଣ୍ଟା ବାଜିଲା ଶିକ୍ଷକ ତାପରେ କ'ଣ ହେଇଛି ଆମକୁ ମାଲୁମ ନାହିଁ, ଶିକ୍ଷକ ଆଇଲେ ଆସିଲେ କି ନାହିଁ, ଶିକ୍ଷକ ପଢ଼େଇଲେ କି ନାହିଁ, ଶିକ୍ଷକ କ'ଣ କଲେ କି ଶୋଇପଡ଼ିଲେ ଇତ୍ୟାଦି ଇତ୍ୟାଦି ଆମ ମନରେ ଭାବନା। କିନ୍ତୁ ଆମର ସେ ଦୃଷ୍ଟିରୁ ଏଠି ବାକ୍ୟଟା ପୂର୍ଣ୍ଣ ହୋଇନାହିଁ, ସମାପିକା କ୍ରିୟାର ବ୍ୟବହାର ହେଇନି, ତେଣୁ ଏହା ସାର୍ଥକ ବାକ୍ୟ ହେଲା ନାହିଁ। କ ଓ ଖ ବାକ୍ୟ ଦୁଇଟି କିଛି ବୁଝା ପଡ଼ୁଥିଲେ ମଧ୍ୟ ସମ୍ପୂର୍ଣ୍ଣ ମନୋଭାବ ଏଠି ବୁଝା ପଡ଼ୁନି। ଅର୍ଥାତ୍ ପଦ୍ମଲୋଚନଙ୍କ କଥା ଶୁଣି ବାପା ଡଟ୍ ଡଟ୍ ଡଟ୍, ଘଣ୍ଟା ବାଜିଲା ଅଥଚ ଶିକ୍ଷକ ଡଟ୍ ଡଟ୍ ଡଟ୍। ତେଣୁ ଏହା ସମ୍ପୂର୍ଣ୍ଣ ଭାବ ବୁଝା ପଡ଼ୁନାହିଁ, ତେଣୁ ଏହା ସାର୍ଥକ ବାକ୍ୟ ନୁହେଁ। ଯଦି ବାକ୍ୟଟି ଏପରି ଲେଖାଯାଏ କ'ଣ, ପଦ୍ମଲୋଚନଙ୍କ କଥା ଶୁଣି ବାପା ଚକିତ ହେଲେ, ତେଣୁ ଯେଉଁ ଚକିତ ହେଲେ, ଏଇ ଚକିତ ହେଲେ ତାହା ହେଉଛି ବାକ୍ୟାଂଶ। ଘଣ୍ଟା ବାଜିଲା ଅଥଚ ଶିକ୍ଷକ ଶ୍ରେଣୀକୁ ଆସିଲେ ନାହିଁ, ତେଣୁ ଶ୍ରେଣୀକୁ ଯେଉଁ ଆସିଲେ ନାହିଁ ଏହା ହେଉଛି ବାକ୍ୟାଂଶ। ତେବେ ଏହା ସାର୍ଥକ ବାକ୍ୟ ପ୍ରଥମ ବାକ୍ୟାଂଶ ଥିବା ବର୍ତ୍ତମାନ ସମ୍ପୂର୍ଣ୍ଣ ବାକ୍ୟର ଏକ ଅଂଶ। ତେଣୁ ଏହା ହେଉଛି ବାକ୍ୟାଂଶ ଯେ ପ୍ରଥମେ ଦିଆଯାଇଥିବା ଅଂଶ ଯାହା ଅଂଶ ବର୍ତ୍ତମାନ ସମ୍ପୂର୍ଣ୍ଣ ବାକ୍ୟର ଏକ ଅଂଶ, ତେଣୁ ଏହାକୁ ଆମେ କହିଲେ ବାକ୍ୟାଂଶ ବା ଯାହାକୁ ଆମେ ଇଂରାଜୀରେ ଫ୍ରେଜ୍ ବୋଲି କହିଥାନ୍ତି। ବୁଝିହେଲା? ତେଣୁ ଏହା ସହଜ କଥା, ଖାଲି ଟିକେ ଧ୍ୟାନ ଦେଲେ ସବୁ ବୁଝି ହେଇଯିବ। ତାପରେ ଯିବା ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକୁ ଆମେ ଖଣ୍ଡବାକ୍ୟ ବୋଲି କହନ୍ତି। ଖଣ୍ଡବାକ୍ୟ ସମସ୍ତେ ବାକ୍ୟ ତ ବାକ୍ୟ, ଫେରେ ଖଣ୍ଡବାକ୍ୟ କ'ଣ? ଅନେକ ପିଲା କୁହନ୍ତି ଖଣ୍ଡ ଗୋଟେ ବାକ୍ୟର ଅଧାଟା ହେଉଛି ଖଣ୍ଡବାକ୍ୟ, କିନ୍ତୁ ସେ ଜିନିଷ ନୁହଁ। ଯେ କେତେକ ପଦର ସମଷ୍ଟିରେ କର୍ତ୍ତା ଓ ସମାପିକା କ୍ରିୟା ଥାଇ ସୁଦ୍ଧା, ଦେଖ ଖଣ୍ଡବାକ୍ୟରେ କର୍ତ୍ତା ଥିବ, ସମାପିକା କ୍ରିୟା ଥିବ, କର୍ତ୍ତା ଓ ସମାପିକା କ୍ରିୟା ଥାଇ ସୁଦ୍ଧା ପୂର୍ଣ୍ଣ ମନୋଭାବ ପ୍ରକାଶିତ ନହେଲେ ସେହି ପଦ ସମୂହ ଗୋଟିଏ ବୃହତ୍ତର ବାକ୍ୟର ଅଂଶ ହୋଇଥିଲେ ତାହାକୁ ଖଣ୍ଡବାକ୍ୟ ବା କ୍ଲଜ୍ ବୋଲି କୁହାଯାଏ। ଆଉ ଥରେ ରିପିଟ୍ କରିଦେଉଛି, କେତେକ ପଦର ସମଷ୍ଟିରେ କର୍ତ୍ତା ଓ ସମାପିକା କ୍ରିୟା ଥାଇ ସୁଦ୍ଧା ପୂର୍ଣ୍ଣ ମନୋଭାବ ପ୍ରକାଶିତ ନହେଲେ ଏବଂ ସେହି ପଦ ସମୂହ ଗୋଟିଏ ବୃହତ୍ତର ବାକ୍ୟର ଅଂଶ ହୋଇଥିଲେ ତାହାକୁ ଖଣ୍ଡବାକ୍ୟ ବା କ୍ଲଜ୍ କୁହାଯାଏ। ଦେଖ ଯେ ଆମର ସେଠି ବାକ୍ୟାଂଶରେ ସମାପିକା କ୍ରିୟା ରହିବ ନାହିଁ, କିନ୍ତୁ ଏଠି ସେଠି କର୍ତ୍ତା ଥିଲା, ସମାପିକା କ୍ରିୟା ନଥିଲା। ଏଠି କର୍ତ୍ତା ଅଛି, ସମାପିକା କ୍ରିୟା ଅଛି, ହେଲା। ମନୋଭାବକୁ ପୂର୍ଣ୍ଣ ଯଦି ନ ବୁଝାଉଛି ତେବେ ତାକୁ ଆମେ କ'ଣ କରିବା ନା ବୃହତ୍ତର ବାକ୍ୟର ଗୋଟେ ଅଂଶ ବୋଲି କହିବା। ସେଇ ଅଂଶକୁ ଆମେ କ'ଣ କହିବେ? ଖଣ୍ଡବାକ୍ୟ ବୋଲି କହିବା। ଯଥା ଅନ୍ୟ ପିଲାମାନେ ବନ୍ଧ ଉପରେ ଯେତେବେଳେ ଆମ୍ବ ଗୋଟାଉଥିଲେ, ଅନ୍ୟ ପିଲାମାନେ ବନ୍ଧ ଉପରେ ଯେତେବେଳେ ଆମ୍ବ ଗୋଟାଉଥିଲେ, ଏଠାରେ ଗୋଟାଉଥିଲେ ହେଉଛି କ'ଣ ନା ସମାପିକା କ୍ରିୟା। ସମାପିକା କ୍ରିୟା ଥାଇ ସୁଦ୍ଧା ଏହା ସମ୍ପୂର୍ଣ୍ଣ ନୁହେଁ।
ତେଣୁ ଯେଉଁ ବାକ୍ୟରେ ସମାପିକା କ୍ରିୟା ଥାଇ ମଧ୍ୟ ବାକ୍ୟଟି ଅସମ୍ପୂର୍ଣ୍ଣ ଥାଏ, ତାହାକୁ ଖଣ୍ଡବାକ୍ୟ କୁହାଯାଏ। ତେଣୁ ସର୍ଟରେ ଆମେ କ'ଣ କହିବା? ଯେଉଁ ବାକ୍ୟରେ ସମାପିକା କ୍ରିୟା ଥାଇ ମଧ୍ୟ ବାକ୍ୟଟି ଅସମ୍ପୂର୍ଣ୍ଣ ଥାଏ, ତାହାକୁ ଖଣ୍ଡବାକ୍ୟ କୁହାଯାଏ। ଉପର ଖଣ୍ଡବାକ୍ୟଟିକୁ ସମ୍ପୂର୍ଣ୍ଣ କଲେ ବାକ୍ୟଟି ଏହିପରି ହେବ। କ'ଣ ହେବ? ଆମେ ପ୍ରଥମେ ପାଇଥିଲେ ଅନ୍ୟ ପିଲାମାନେ ବନ୍ଧ ଉପରେ ଯେତେବେଳେ ଆମ୍ବ ଗୋଟାଉଥିଲେ। ତାପରେ ଆମେ କ'ଣ କଲେ? ଅନ୍ୟ ପିଲାମାନେ ବନ୍ଧ ଉପରେ ଯେତେବେଳେ ଆମ୍ବ ଗୋଟାଉଥିଲେ, ଏଇଟା ପ୍ରଥମ ବାକ୍ୟ ଥିଲା, କମା ଦେଲେ, ସେତେବେଳେ ରମାକାନ୍ତ ବନ୍ଧ ନିକଟରେ ଥିବା ଆଉ ଏକ ଗଛ ମୂଳରେ ବସି ବଂଶୀ ବଜାଉଥିଲେ। ତେଣୁ ଦେଖ, ଆମେ କ'ଣ ପାଇଲେ ନା ସମାପିକା କ୍ରିୟା ଥାଇ, କର୍ତ୍ତା ଆଉ ସମାପିକା କ୍ରିୟା ଥାଇ ଯଦି ମନର ଭାବ ପୂର୍ଣ୍ଣ ମାତ୍ରାରେ ପ୍ରକାଶିତ ନହେଲା ଏବଂ ତାହା ଗୋଟିଏ ବୃହତ୍ତର ବାକ୍ୟର ଗୋଟେ ଅଂଶ ହେବ, ତାହାକୁ ଆମେ ଖଣ୍ଡବାକ୍ୟ କହିବା। ଆଉ ଗୋଟେ ଉଦାହରଣ କ'ଣ ପାଇଲେ? ଯେଉଁ ବାକ୍ୟରେ ସମାପିକା କ୍ରିୟା ଥାଇ ମଧ୍ୟ ବାକ୍ୟଟି ସମ୍ପୂର୍ଣ୍ଣ ନୁହେଁ, ତାହାକୁ ଆମେ ଖଣ୍ଡବାକ୍ୟ ବୋଲି କହିଲେ। ତେଣୁ ଦେଖିବା ତାପରେ କ'ଣ ଯେ ଏହି ବାକ୍ୟରେ ଅନ୍ୟ ପିଲାମାନେ ବନ୍ଧ ଉପରେ ଯେତେବେଳେ ଆମ୍ବ ଗୋଟାଉଥିଲେ ଏକ ଖଣ୍ଡବାକ୍ୟ। ପ୍ରଥମେ କହିଥିଲି ଅନ୍ୟ ପିଲାମାନେ ବନ୍ଧ ଉପରେ ଯେତେବେଳେ ଆମ୍ବ ଗୋଟାଉଥିଲେ ଏକ ଖଣ୍ଡବାକ୍ୟ, ଏବଂ ସେତେବେଳେ ରମାକାନ୍ତ ବନ୍ଧ ନିକଟରେ ଥିବା ଆଉ ଏକ ଗଛ ମୂଳରେ ବସି ବଂଶୀ ବଜାଉଥିଲେ, ଏହା ଏକ ଖଣ୍ଡବାକ୍ୟ। ଏହି ଦୁଇ ଖଣ୍ଡବାକ୍ୟ ସାହାଯ୍ୟରେ ପୂର୍ଣ୍ଣାଙ୍ଗ ବାକ୍ୟଟା ଗଠିତ ହୋଇଛି। ଅର୍ଥାତ୍ ଏ ଦୁଇଟା ଯାକ ଖଣ୍ଡବାକ୍ୟ ମିଶିକି ଗୋଟିଏ ପୂର୍ଣ୍ଣାଙ୍ଗ ବାକ୍ୟ ସୃଷ୍ଟି କରିଛନ୍ତି। ଏଇ ଦୁଇ ଖଣ୍ଡବାକ୍ୟ କେହି ଏକାକୀ ସ୍ୱୟଂ ସମ୍ପୂର୍ଣ୍ଣ ବାକ୍ୟ ନୁହନ୍ତି। ଅର୍ଥାତ୍ ଖଣ୍ଡବାକ୍ୟ କେବେ ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ। ଦୁଇଟି ଖଣ୍ଡବାକ୍ୟର ମିଶିଲା ବେଳକୁ ଗୋଟିଏ ବାକ୍ୟ ପୂର୍ଣ୍ଣାଙ୍ଗ ବାକ୍ୟ ହେଲା। ତେଣୁ ଖଣ୍ଡବାକ୍ୟର ଏ ଅଂଶ ସେ ଅଂଶ କେହି ସ୍ୱୟଂ ସମ୍ପୂର୍ଣ୍ଣ ନୁହନ୍ତି। ବୁଝିହେଲା? ଏଭଳି ଭାବରେ କୌଣସି ପୂର୍ଣ୍ଣାଙ୍ଗ ବାକ୍ୟରେ ଯଦି ଏକାଧିକ ଖଣ୍ଡବାକ୍ୟ ଥାଏ, ତେବେ ସେଗୁଡ଼ିକ ମଧ୍ୟରେ ଗୋଟିଏ ଖଣ୍ଡବାକ୍ୟ ମୁଖ୍ୟ ଏବଂ ଆଉ ଗୋଟିଏ ଖଣ୍ଡବାକ୍ୟ ଗୌଣ ହୋଇଥାଏ। ତେଣୁ ଏଭଳି କୌଣସି ପୂର୍ଣ୍ଣାଙ୍ଗ ବାକ୍ୟରେ ଯଦି ଏକାଧିକ ଖଣ୍ଡବାକ୍ୟ ଥିବ, ସେ ଏକାଧିକ ଖଣ୍ଡବାକ୍ୟରୁ ଗୋଟେ ମୁଖ୍ୟ ଖଣ୍ଡବାକ୍ୟ ହେଲା ବେଳେ ଆଉ ଗୋଟେ ଗୌଣ ଖଣ୍ଡବାକ୍ୟ ହେବ। ବୁଝିହେଉଛି? ଏଇ ଗୌଣ ଖଣ୍ଡବାକ୍ୟକୁ ମଧ୍ୟ ଆମେ ଉପବାକ୍ୟ କୁହାଯାଏ। ଏଇଟା ଇମ୍ପୋର୍ଟାଣ୍ଟ କଥା, ପରୀକ୍ଷାରେ ପ୍ରାୟ ଆସେ। ପିଲାମାନେ ମନେ ରଖ ଯେ ଉପବାକ୍ୟ କାହାକୁ କୁହାଯାଏ। ବାକ୍ୟ କାହାକୁ କୁହାଯାଏ ଜାଣିଲ, ପୁଣି ଉପବାକ୍ୟ କାହାକୁ କୁହାଯାଏ। ତେଣୁ କ'ଣ ଲେଖିବ ଯେ ଉପବାକ୍ୟ କାହାକୁ କୁହାଯାଏ ନା ବାକ୍ୟ ଭିତରେ ଯେଉଁ ଗୌଣ ବାକ୍ୟ, ଗୌଣ ଖଣ୍ଡବାକ୍ୟକୁ ଆମେ କ'ଣ କୁହନ୍ତି? ଉପବାକ୍ୟ କୁହନ୍ତି। ଗୌଣ ଖଣ୍ଡବାକ୍ୟ, ଗୋଟେ ପୂର୍ଣ୍ଣାଙ୍ଗ ବାକ୍ୟରେ ଯଦି ବେଶୀ ଦୁଇ ଏକାଧିକ ଖଣ୍ଡବାକ୍ୟ ଥାଏ, ତେଣୁ ଗୋଟେ ଖଣ୍ଡବାକ୍ୟ କୁ କହିବା ଗୌଣ ଖଣ୍ଡବାକ୍ୟ, ଆଉ ଗୋଟେ ହେବ ମୁଖ୍ୟ ଖଣ୍ଡବାକ୍ୟ। ତେଣୁ ଏଇ ଗୌଣ ଖଣ୍ଡବାକ୍ୟକୁ ଆମେ କ'ଣ କହିବା ନା ଉପବାକ୍ୟ ବୋଲି କହିବା। ତେଣୁ ଉପବାକ୍ୟ କାହାକୁ କୁହାଯାଏ ଜାଣିଗଲ? ଉପର ବାକ୍ୟରେ ଅନ୍ୟ ପିଲାମାନେ ବନ୍ଧ ଉପରେ ଯେତେବେଳେ ଆମ୍ବ ଗୋଟାଉଥିଲେ, ଖଣ୍ଡବାକ୍ୟଟି ଅପ୍ରଧାନ ବା ଗୌଣ ବାକ୍ୟ। ବୁଝିହେଲା? ଅନ୍ୟ ପିଲାମାନେ ବନ୍ଧ ଉପରେ ଯେତେବେଳେ ଆମ୍ବ ଗୋଟାଉଥିଲେ, ଏ ଖଣ୍ଡବାକ୍ୟଟା ହେଉଛି ଅପ୍ରଧାନ ବା ଗୌଣ ଖଣ୍ଡବାକ୍ୟ, ବା ଆକୁ ଆମେ ଏଠି କହିବା ଏଟା ହେଉଛି ଉପବାକ୍ୟ। ଯେ ସମ୍ପୂର୍ଣ୍ଣ ବାକ୍ୟର ଏଇ ଅଂଶଟାକୁ ଆମେ କହିବା ଉପବାକ୍ୟ, କାରଣ ଏଇଟା ହେଉଛି ଗୌଣ ଖଣ୍ଡବାକ୍ୟ। ତେଣୁ ଏହା ଏକ ଉପବାକ୍ୟ। ଅନ୍ୟ ବାକ୍ୟଟି ସେତେବେଳେ ରମାକାନ୍ତ ବନ୍ଧ ନିକଟରେ ଥିବା ଆଉ ଏକ ଗଛ ମୂଳରେ ବସି ବଂଶୀ ବଜାଉଥିଲେ। ତେଣୁ ଏହା ଏକ ପ୍ରଧାନ ବା ମୁଖ୍ୟ ବାକ୍ୟ। ତେଣୁ ଏ ପ୍ରଧାନ ବା ମୁଖ୍ୟ ବାକ୍ୟ ବା ଆକୁ କହିଲେ ଆମେ ମୁଖ୍ୟ ଖଣ୍ଡବାକ୍ୟ। ସେଠି ରହିଲା ଆମର ଫାଷ୍ଟଟା ରହିଲା ଗୌଣ ଖଣ୍ଡବାକ୍ୟ ବା ଯାହାକୁ ଆମେ ଉପବାକ୍ୟ କହିଲେ। ଯେତେବେଳେ ରମାକାନ୍ତ ବନ୍ଧ ନିକଟରେ ଥିବା ଆଉ ଏକ ଗଛ ମୂଳରେ ବସି ବଂଶୀ ବଜାଉଥିଲେ, ଏହା ହେଉଛି ପ୍ରଧାନ ବା ମୁଖ୍ୟ ବାକ୍ୟ, ମୁଖ୍ୟ ଖଣ୍ଡ ବାକ୍ୟ। ତେଣୁ ପିଲାମାନେ, ଏହା ହେଉଛି ତୁମର ବାକ୍ୟର ସଂଜ୍ଞା ଆଉ ବାକ୍ୟର ଲକ୍ଷଣ, ବାକ୍ୟାଂଶ, ଖଣ୍ଡବାକ୍ୟ ମୁଁ ଏଇଠି ଶେଷ କଲି। ଆଶା କରେ ଏହା ତୁମମାନଙ୍କ ବହୁତ ଉପକାରରେ ଆସିବ। ଯଦି ଆପଣମାନେ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ୟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।